ମହାପ୍ରଭୁ ଜଗନ୍ନାଥ, ଯେଉଁ ଜଗନ୍ନାଥଙ୍କ ସ୍ୱରୂପରେ ଆମେ ଦର୍ଶନ କରୁଛେ। ଆହୁରି ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ତାଙ୍କୁ ଭେଟିବା। ସେ ହେଉଛନ୍ତି, ଆପଣଙ୍କର ନାଁ କ'ଣ?
ପ୍ରେମାନନ୍ଦ ଷଡ଼ଙ୍ଗୀ।
ଟିକେ ବୁଲି ଯାଆନ୍ତୁ। ଆପଣ କେଉଁଠୁ ଆସିଥିଲେ?
ମୁଁ ସମ୍ବଲପୁରରୁ ଆସିଥିଲି। ଏଇଠି ରହିକି ବିଦ୍ୟା ଅଧ୍ୟୟନ କରୁଥିଲି। ମୋର ଆଚାର୍ଯ୍ୟ ଶେଷ ହେଇସାରିଛି ଏ ପର୍ଯ୍ୟନ୍ତ। ଏଇଠି ବାଲିସାହିରେ ଘର ଭଡ଼ା ନେଇକି ରହୁଛି। ପ୍ରତ୍ୟେକ ଦିନ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କେଉଁ ଦିନ କେଉଁ ଦିନ ନା କିଛି ନା କିଛି କାମ ପଡ଼ିଯାଏ। ଯଦି କେଉଁ ଦିନ କିଛି କାମ ଥିବ, ମହାପ୍ରଭୁ କ'ଣ କରିବେ ନା ତାଙ୍କର ପହଡ଼ ବନ୍ଦ କରିଦେଇଥିବେ। କହିବେ, ପ୍ରଥମେ ଯାଅ, କାମ ସାରିକି ଆସ, ତାପରେ ଆସି ଦର୍ଶନ କରିବ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଯଦି କାମ ସାରିକି ଆସୁଥିବି, ଲେଟ୍ ହେଇଯାଇଥିଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବି, କାହିଁକିନା ପହଡ଼ ପଡ଼ିନଥିବ। ମୁଁ ଦର୍ଶନ କରିସାରିଲେ ପହଡ଼ ପଡ଼ିବ। ଏମିତି ବହୁତ ଥର, ଅନେକ ଥର ହେଇଛି। ଯେଉଁଦିନ କିଛି କାମ ଥିବ, ତରତର ହେଇକି ଆସିଥିବି, ମହାପ୍ରଭୁ ଟିକେ ଦର୍ଶନ କରିଦେଇକି ପଳେଇବି କି, ଜଗା ଆଖିଟାକୁ ଟିକେ ଦେଖିଦେଇ ଯିବି, କାଳେ ଶୁଭ ହେଇଯିବ, ନହବା କାମଟା କାଳେ ହେଇଯିବ କି। ଦେଖିଲା ବେଳକୁ ମହାପ୍ରଭୁ କ'ଣ କରିବେ ନା ତାଙ୍କ ଦ୍ୱାର ବନ୍ଦ କରିଦେଇକି ବସିଥିବେ। ନା, ତୁ ଯା, ଆଗ କାମ କରିକି ଆସ, କାହିଁକିନା କର୍ମମୟ ଜୀବନ, କର୍ମ ହିଁ ଭଗବାନ, ସେ ମହାପ୍ରଭୁ ଜଣେଇଦେବେ। ତେଣୁକରି କର୍ମ ସାରିକି ଆସିବା ପରେ ଯେତେ ରାତି ହେଇଥାଉ ନା କାହିଁକି, ରାତି 12, 1, 2ଟା ଯେତେ ବାଜିଥାଉ, ମହାପ୍ରଭୁଙ୍କ ପହଡ଼ ପଡ଼ିନଥିବ, ସେମିତି ଖୋଲା ଥିବ ଦୁଆର। ଆସିବି, ଦର୍ଶନ ସାରିବି। ଦର୍ଶନ ସାରୁ ସାରୁକା ଦେଖିବି ବଡ଼ ସିଂହାର ଆଳତି ହେଉଛି। ଏମିତି ବହୁତ ଥର, ଅନେକ ଥର ହେଇଛି। ଦର୍ଶନ ସାରିବି, ଆସିବି, ଯାହା ହଉ ମହାପ୍ରଭୁ ମୋର ବି ଆପଣଙ୍କ ଦ୍ୱାର ଖୋଲି ବସିଥିଲେ, ଦେଖିକି ବହୁତ ଖୁସି ଲାଗେ। ଯେଉଁଦିନ ବି ଭାବିଥିବି ମନରେ ମନ୍ଦିର ଭିତରକୁ ଯାଇପାରୁନି, କିଏ ଟିକେ ଅଭଡ଼ା ଟିକେ ମହାପ୍ରସାଦ ଟିକେ ଆଣିକି ଦେଇଦିଅନ୍ତା କି, ଟିକେ ପାଇଦିଅନ୍ତି, ସେଇଦିନ କିଛି ନା କିଛି ହେଇକି କୁଆଡ଼େ ଗୋଟେ ଆରାମରେ ଭଲ କି ମହାପ୍ରସାଦ ଟିକେ ପଳେଇ ଆସିବ। ଭୁରି ଭୋଜନ କଲା ଭଳିଆ କରିବି, ମହାପ୍ରଭୁ ଯାହା ହଉ ଧନ୍ୟବାଦ, ଆପଣ ପଠେଇଦେଲେ ଏତେ ସୁନ୍ଦର ମହାପ୍ରସାଦ। ଯେଉଁଦିନ ଭାବୁଥିବି ନାଇଁ, ଆଜି ମହାପ୍ରଭୁଙ୍କ ଉପରେ ରାଗିଛି, ଆଜି ଯିବିନି, କିଛି ନା କିଛି ହଟିଆ ଠାକୁର ସିଏ, କିଛି ନା କିଛି ହଟ ଲଗେଇ ଏମିତି ଭିଡ଼ିବେ। ଏଇ କିଛି ଦିନ ତଳର କଥା, କ'ଣ ଗୋଟିଏ ହେଲା, ଏମିତି ମନରେ ଗୋଟେ ଶଙ୍କା ଆସିଲା, ମହାପ୍ରଭୁ ପ୍ରତ୍ୟେକ ଦିନ ଯାଉଛି, ଯିବିନି ଦର୍ଶନ କରିବାକୁ, ତମକୁ ଅନେଇବିନି, ମନ୍ଦିରକୁ ଯଦି ବି ଯିବି ତମ ସିଂହଦ୍ୱାର ଭିତର ଗୁମୁଟ ଭିତରକୁ ଯିବି ନାହିଁ, ସେଇଠୁ ବାହାରକୁ ଫେରି ଆସିଲି। ଏମିତି ହେଲା, 2-3 ଦିନ ଗଲା। ତାପରେ କହିଲି ନା, ସିଂହଦ୍ୱାର ଦେଇକି ମନ୍ଦିର ଭିତରକୁ ମଧ୍ୟ ଯିବିନି, ହଟରେ ମୁଁ ରହିବି, ମହାପ୍ରଭୁ ତମେ ବି ହଟିଆ, ମୁଁ ବି ହଟରେ ରହିବି। ମହାପ୍ରଭୁ ଏମିତି କଲେ, ଲାଗି ଲାଗି ପ୍ରତ୍ୟେକ ଦିନ କିଛି ନା କିଛି କାମ ପଡ଼ିବ, ମନ୍ଦିର ଭିତରକୁ ଆସିବି। ମୁଁ କହିଲି ହଉ, ମନ୍ଦିର ଭିତରକୁ ଆସିଲି, କିନ୍ତୁ ଯିବିନି, ଦର୍ଶନ କରିବିନି, ସେଇଠୁ ଫେରେଇ ଆସିଲି। ତାପରେ ପୁଣି ଏମିତି କାମ ପଡ଼ିଲା, ସେଇ ଗରୁଡ଼ଙ୍କ ପାଖକୁ ଯିବାକୁ ପଡ଼ିଲା। ମୁଁ କହିଲି ନା, ଗରୁଡ଼ଙ୍କ ପାଖକୁ ଆସିଲି, କିନ୍ତୁ ଆଖି ଲୁଚେଇକି ପଳେଇ ଆସିବି, ଦର୍ଶନ କରିବିନି। ପୁଣି ଏମିତି କାମ ପଡ଼ିଲା, ସାତ ପାହାଚ ଦେଇ ପୁଣି ଗରୁଡ଼ଙ୍କୁ ଦେଇ ପୁଣି ଭିତର କାଠ ପର୍ଯ୍ୟନ୍ତ ଗଲି। ମୁଁ କହିଲି ମହାପ୍ରଭୁ ତମେ ହିଁ ହଟିଆ ଠାକୁର, ତମ ହଟରେ ସମସ୍ତେ ହାର ମାନିଲେ, ଯେମିତି ନା ହଉ ଯେଉଁ ପ୍ରକାର ହଉ ତମେ ହିଁ ଜିତିଲ, ଭିଡ଼ି ଓଟାରିକି ଦର୍ଶନ କରେଇ ହିଁ ଦେଲ। ମହାପ୍ରଭୁ ସତରେ ମହାପ୍ରଭୁ ମାନେ ମନରେ ସିନା ରାଗ ଥିଲା, ମହାପ୍ରଭୁ ଟିକେ ଡାକିକି ନେଇଯାଆନ୍ତେ କି, ପାଖକୁ ଟିକେ ନେଇଯାଆନ୍ତେ କି। ଲକଡାଉନ ସମୟରେ ଭାବୁଥିଲି ସବୁବେଳେ ମହାପ୍ରଭୁଙ୍କ ଦର୍ଶନ କରିପାରିବିନି, ଏମିତି ବ୍ୟବସ୍ଥା ମହାପ୍ରଭୁ କଲେ, ପ୍ରତ୍ୟେକ ଦିନ ଦର୍ଶନ କଲି। ମହାପ୍ରଭୁଙ୍କ ଲୀଳା ସତରେ ଅପରମ୍ପାର, ଜଗତର ନାଥ ସିଏ, ଜଗତ ନାଥ କାଳିଆ।
ଆପଣ ଯେଉଁ କହିଲେ ରାଗ ଥିଲା, ରାଗ ଥିଲା ନା ଅଭିମାନ ଥିଲା ମହାପ୍ରଭୁ?
ଅଭିମାନ ଗୋଟେ ମହାପ୍ରଭୁଙ୍କ ଉପରେ ଅଭିମାନ। ମହାପ୍ରଭୁଙ୍କୁ ତ ରାଗି ହବନି, କାହିଁକିନା ସିଏ ତ ଘରର ବଡ଼ ମୁରବୀ, ମୁରବୀଙ୍କ ଉପରେ କିଏ କେବେ ରାଗି ପାରିବ? ଅଭିମାନ ଗୋଟେ, ଅଭିମାନରେ ରହିଗଲି, କିନ୍ତୁ ମହାପ୍ରଭୁ ସେ ଅଭିମାନ ବି ରଖିଲେନି। ଅଭିମାନ ଯେଉଁଥିପାଇଁ କରିଥିଲି ତାର ମଧ୍ୟ ସମାଧାନ କଲେ ମହାପ୍ରଭୁ, ମଧ୍ୟ ତାଙ୍କ ପାଖକୁ ନେଇକି ମଧ୍ୟ ଗଲେ। କିନ୍ତୁ ସେ କହିଲେ ବା ଏମିତି ଚକ୍ରରେ ସିଏ ରଖିବେ, କେହି ଜାଣିପାରିବେ, ତାଙ୍କ ଲୀଳା କେହି ଜାଣିପାରିବେନି।
କେମିତି ଅନୁଭବ କରିଛନ୍ତି ଆପଣ ମହାପ୍ରଭୁଙ୍କୁ, କେତେ ବିଶ୍ୱାସ କରନ୍ତି?
ମହାପ୍ରଭୁଙ୍କୁ ତ ମୁଁ ସବୁବେଳେ ଅନୁଭବ କରୁଛି, ପ୍ରତ୍ୟେକ କ୍ଷଣ ଅନୁଭବ କରେ। ଆଉ ବିଶ୍ୱାସ ତ ଅଟୁଟ ଅଛି, କାହିଁକିନା ମୁଁ ଜାଣିଛି ମହାପ୍ରଭୁ କିଛି ନା କିଛି କାମ ପଡ଼ିବ, ମହାପ୍ରଭୁଙ୍କୁ ମାଗିବାକୁ ପଡ଼େନି, ମହାପ୍ରଭୁ ମୋତେ ଆଜି ଏଇଟା କରିଦିଅ କି ସେଇଟା କରିଦିଅ। ସିଏ ମନର ଠାକୁର, ମନର ଭାବ ଜାଣିକି ସେ କରିଦେଇଥିବେ। ଆଜି ମନ୍ଦିର ଭିତରକୁ ଯିବାର ଅଛି, ସେ କେମିତି ବ୍ୟବସ୍ଥା କରିକି ନେଇଯିବେ। ଯାଇପାରୁନଥିବି, କିଛି କାମ ଥିବ, ଏଇପଟେ 10 ଥର କରି ଯାଉଥିବି, ମହାପ୍ରଭୁ ଟିକେ ବାରିକେଡ଼ଟା ଖାଲି ଥାନ୍ତା କି, ଟିକେ ଯାଇକି ମନ୍ଦିର ଭିତରେ ଦୂର ପଟେ ଯାଇକି ଟିକେ ଦର୍ଶନ, ଦୌଡ଼ିକି ଯାଇକି ଦର୍ଶନ କରିକି ପଳେଇ ଆସିବି। ଗଲାବେଳେ ବାରିକେଡ଼ ଯେଉଁ ଭଳିଆ ଭିଡ଼ ଥିବ, ମାନେ ଲୋକ ପଶି ପାରୁନଥିବେ, ଆସିବା ସମୟରେ ବାରିକେଡ଼ରେ ଗୋଟିଏ ଲୋକ ନଥିବେ, ଭକ୍ତ କେହି ନଥିବେ। ଦୂର ପୁରା ଦୌଡ଼ିକି ଯିବି ସେଇପଟେ, ଯିଏ ସାଙ୍ଗରେ ଯିଏ ଆସିଥିବ ଫୋନ୍ଟା ଧରିଥା, ପର୍ସଟା ଧରିଥା, ମୁଁ ଟିକେ ଦର୍ଶନ କରିକି ପଳେଇ ଆସେ। ଦିନକୁ ଥରେ ଗୋଟେ ଅର୍ଥ ଦର୍ଶନ କଲେ, ସତ କଥା ଭକ୍ତ ଆଇନ ବି କହୁଥିଲେ, ଗୋଟିଏ ଥର ଦର୍ଶନ କଲେ କେବେ ବି ମନ ଶାନ୍ତି ହୁଏ ନାହିଁ। ମହାପ୍ରଭୁଙ୍କୁ ଯେତେ ଦେଖୁଥାଅ, ଦିନ ସାରା ସେଠି ଠିଆ ହେଇକି ମହାପ୍ରଭୁଙ୍କ ସେଇ ଦୁଇଟା ଆଖିକି ଅନେଇ ଦେଲେ ସବୁ ଦୁଃଖ ଯେମିତି କୁଆଡ଼େ ଉଡ଼ିଯାଏ, ସବୁ ଦୁଃଖ ଉଭେଇଯିବ, ଭୋକ ଶୋଷ ସବୁ ଚାଲିଯିବ। କେବଳ ସେ ମହାପ୍ରଭୁଙ୍କ ଆଖିରେ ଯେମିତି ସବୁ ଲାଗେ ଯେମିତି ମିଶି ଯାଇଛୁ ଆମେ।
ମହାପ୍ରଭୁଙ୍କ ଆଖିରେ ମିଶିଗଲେ ପରମ ଆନନ୍ଦ ମିଳିଥାଏ, ପରମ ତୃପ୍ତ ମିଳିଥାଏ। ଏ କ୍ଷେତ୍ରରେ ଯାହା କହୁଛନ୍ତି ଭକ୍ତମାନେ, ଆମେ କହୁନାହୁଁ, ମହାପ୍ରଭୁଙ୍କୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଯେ ମହାପ୍ରଭୁ କେମିତିଆ ଠାକୁର, ହଟିଆ ଠାକୁର। ମହାପ୍ରଭୁ ହଟ ହଟ କରିଥାନ୍ତି, ହଟିଆ ନାଗର ବୋଲି କୁହାଯାଏ। ସେ ହଟ ନାଗରଙ୍କୁ ଯିଏ ଥରେ ପାଇଯାଇଛି, ଛାଡ଼ିବାକୁ ଆଉ ଇଚ୍ଛା ହୁଏ ନାହିଁ। ଆପଣଙ୍କର ଅନୁଭବ, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଅଭିମାନ, ଆପଣଙ୍କର ମାନ, ଏସବୁ ମହାପ୍ରଭୁ ପ୍ରଦାନ କରିଛନ୍ତି, ସମସ୍ୟାର ସମାଧାନ କରିଦେଇଛନ୍ତି ଏବଂ କୋଳେଇ ନେଇଛନ୍ତି ପାଖକୁ, ଚରଣାଶ୍ରିତ କରିଛନ୍ତି। ଏ ଅନୁଭବ ଆପଣ ପାଇଛନ୍ତି, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଲୀଳାକୁ କିଏ ବା ବୁଝିବ ପ୍ରକୃତରେ?